ଆପଣଙ୍କ ଘରେ ଅଛି କି କଳା ଅପରାଜିତା? ନିହାତି ଜାଣି ରଖନ୍ତୁ ଏହି ଖାସ୍ କଥା। ଦୁନିଆରେ ବିଭିନ୍ନ ପ୍ରଜାତିର ଫୁଲ ଗଛ ସବୁ ଅଛି। ପ୍ରତ୍ୟେକ ଫୁଲର ରଙ୍ଗ, ବାସ୍ନା ଓ ଆକୃତି ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ସେଥିରୁ କିଛି ଫୁଲ ଭଗବାନଙ୍କ ପୂଜାରେ ଲାଗୁଥିବା ବେଳେ ଆଉ କିଛି ଫୁଲ ଯେତେ ସୁନ୍ଦର ହେଲେ ମଧ୍ୟ ପୂଜା କାର୍ଯ୍ୟରେ ଲାଗିପାରେ ନାହିଁ। ହେଲେ ଅପରାଜିତା ଫୁଲ ଭଗବାନଙ୍କ ପୂଜା ପାଇଁ ପ୍ରଯୁଜ୍ୟ ହୋଇଥାଏ। ଅପରାଜିତା ଭଗବାନ ସଦାଶିବ, ଭଗବାନ ଶନି ଓ ଭଗବାନ ହନୁମାନଙ୍କର ପ୍ରିୟ ଫୁଲ ହୋଇଥାଏ। ଅପରାଜିତା ଫୁଲ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ଧଳା ଅପରାଜିତା ଓ ଅନ୍ୟଟି କଳା ଅପରାଜିତା। ଯଦି ଆପଣ ଘରେ ଅପରାଜିତା ଫୁଲ ଲଗାଇଛନ୍ତି କିମ୍ବା ଲଗାଇବାକୁ ଇଚ୍ଛା କରୁଛନ୍ତି, ତେବେ କିଛି ଖାସ୍ ନିୟମ ନିହାତି ପାଳନ କରିବା ଉଚିତ, ନଚେତ୍ ଆପଣ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ତେବେ ଚାଲନ୍ତୁ ଜାଣି ଅପରାଜିତା ଗଛ ଲଗାଇବା ବେଳେ କେଉଁ ନିୟମ ପାଳନ କରିବା ଆବଶ୍ୟକ। ଅପରାଜିତା ଗଛ ସବୁବେଳେ ଘରର ଐଶାନ୍ୟ କୋଣରେ ଲଗାଇବା ଉଚିତ। ଯଦି ଘରର ବାଡ଼ି ବଗିଚାରେ ଅପରାଜିତା ଫୁଲ ସ୍ୱତଃ ଭାବେ ଉଠିଥାଏ, ତେବେ ଏହି ଗଛକୁ ସକାଳେ ଓ ସନ୍ଧ୍ୟା ସମୟରେ ନିହାତି ଭାବେ ପୂଜା କରିବା ଉଚିତ। ଯଦି କୌଣସି କାରଣବଶତଃ ଧଳା ଅପରାଜିତା ଗଛକୁ କୌଣସି ଦିନ ପୂଜା କରିପାରୁନାହାନ୍ତି, ତେବେ ଏଥିରେ କୌଣସି ଦୋଷ ଲାଗେ ନାହିଁ। କିନ୍ତୁ ଘରେ ଯଦି କଳା ଅପରାଜିତା ଗଛ ଅଛି, ତେବେ ଗୋଟିଏ ଦିନ ମଧ୍ୟ ଏହାକୁ ଅବହେଳା କରିବା ଉଚିତ ନୁହେଁ। ଏହି ଗଛକୁ ଗୋଟିଏ ଦିନ ବି ପୂଜା ନ କରିବା ଦ୍ୱାରା ଦୋଷ ଲାଗି ରହିଥାଏ। ଅପରାଜିତା ଫୁଲ ଘରେ ଲଗାଇବା ସହ ସବୁଦିନ ପୂଜା କରିବା ଦ୍ୱାରା ଘରର ସମସ୍ତ ସଙ୍କଟ ଦୂର ହେବା ସହିତ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରେ ଅପରାଜିତା ଫୁଲ ଲଗାଇବା ଦ୍ୱାରା ଭଗବାନ ଶନିଦେବ, ପ୍ରଭୁ ଶଙ୍କର ଓ ପ୍ରଭୁ ବଜରଙ୍ଗବାଲିଙ୍କ କୃପା ଦୃଷ୍ଟି ସର୍ବଦା ଘର ଉପରେ ରହିଥାଏ। ଏହି ଫୁଲକୁ ଲଗାଇ ଏହାର ପୂଜା କରିବା ଦ୍ୱାରା ହିଁ ପ୍ରକୃତ ଶୁଭଫଳ ପ୍ରାପ୍ତି ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ସଙ୍କଟର କାରଣ ପାଲଟିପାରେ। ଆପଣଙ୍କ ଘର ପ୍ରତି ଯଦି ଶତ୍ରୁ ସମସ୍ୟା ରହୁଛି, ତେବେ 5ଟି, 7ଟି, 11ଟି କିମ୍ବା 21ଟି ଅପରାଜିତା ଫୁଲ ନେଇ ମଙ୍ଗଳବାର ଦିନ ଭଗବାନ ଶିବଙ୍କୁ ଚଢ଼ାଇ ତାଙ୍କର ପୂଜା କରିବା ଦ୍ୱାରା ଶତ୍ରୁ ନାଶ ହୋଇଥାନ୍ତି। ଯଦି ଆପଣଙ୍କ ଉପରେ ଶନି ଦୋଷ ରହୁଛି, ତେବେ ଶନିବାର ଦିନ ମାଟି ଦୀପରେ ରାଶି ତେଲ ଦେଇ କଳା ଅପରାଜିତା ଗଛ ପାଖରେ ଜାଳିବା ଦ୍ୱାରା ତାହା ସମାଧାନ ହୋଇଥାଏ। ସେହିଭଳି ଘରେ ସବୁବେଳେ ସମସ୍ୟା ଲାଗି ରହୁଥିଲେ, ତେବେ ମଙ୍ଗଳବାର ଦିନ 27ଟି କଳା ଅପରାଜିତା ଫୁଲ ନେଇ ଭଗବାନ ହନୁମାନଙ୍କୁ ସମର୍ପଣ କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।